ଧର ତୁମ ଶଙ୍ଖା, ପୋଛିଲି ତୁମ ସିନ୍ଦୁର, ତୁମ ପରି ସ୍ୱାମୀକୁ ମୋର ଗୁଡ୍ ବାଏ। କହିଲେ କ'ଣ ନା ସ୍ୱାମୀ ଦେବତା। ଦର୍ଶକ ବନ୍ଧୁ, ନିକଟରେ ଯାତ୍ରାର ଏହି ଡାଇଲଗ ଖୁବ୍ ଭାଇରାଲ ହୋଇ ଲୋକପ୍ରିୟତା ସାଉଁଟିଥିଲା। ଆଉ ଆଜି ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ ଜାଣିପାରୁଥିବେ ଏହି ଦୃଶ୍ୟକୁ ଦେଖି। ଯାତ୍ରାର ଏହି ଚାରିପଦ ଡାଇଲଗ ବର୍ତ୍ତମାନ ପ୍ରକୃତ ଜୀବନରେ ସତ ହୋଇଛି। ଏହାର ବାସ୍ତବ ଚିତ୍ରକୁ ଟିକେ ଭଲ ଭାବରେ ଦେଖନ୍ତୁ। ମହିଳା ଜଣକ ହାତରୁ ଶଙ୍ଖା କାଢ଼ି ଜଣେ ପୁରୁଷଙ୍କ ହାତରେ ଧରେଇ ଦେଉଛନ୍ତି ଆଉ ଗାଁ ଲୋକଙ୍କ ଆଗରେ ସିନ୍ଦୁର ପୋଛି ଦେଉଛନ୍ତି। ଦର୍ଶକ ବନ୍ଧୁ, ଇଏ କୌଣସି ପଥପ୍ରାନ୍ତ ନାଟକ ନୁହେଁ, ବାସ୍ତବ ଜୀବନର ଘଟଣା। ଏ ପୁରୁଷ ଓ ମହିଳା ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତେବେ ପ୍ରେମିକକୁ ନିଜର କରିବା ପାଇଁ ଏମିତି କରିଛନ୍ତି ମହିଳା ଜଣକ। ହୋମ ନିଆଁକୁ ସାକ୍ଷୀ ରଖି ଯେଉଁ ସ୍ତ୍ରୀ ସ୍ୱାମୀ ସହ 7 ଜନ୍ମ କାଟିବାର ପ୍ରତିଜ୍ଞା କରିଥିଲା, ଆଜି ତାର ସବୁ କିଛି ଭୁଲିଗଲା। ସ୍ୱାମୀର ସିନ୍ଦୁର ପୋଛି ଗାଁ ଦାଣ୍ଡରେ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିଲା ଆଉ କହିଲା, ସ୍ୱାମୀ ହେଉଛି ପର, ପ୍ରେମିକ ମୋ ନିଜର। ଲାଜରେ ସ୍ୱାମୀର ମୁଣ୍ଡ ତଳକୁ ନଇଁ ପଡ଼ିଛି ସିନା, ସ୍ତ୍ରୀର ଖୁସି କହିଲେ ନ ସରେ। ସତରେ କି ଯୁଗ ଇଏ ହେଲା! ଆଖି କଣ ନ ଦେଖିଲା? ବୟସ କିଛି କମ୍ ନୁହେଁ ମହିଳାଙ୍କର, ଦୁଇ ଦୁଇଟା ଛୁଆର ମା ସିଏ। ପ୍ରେମ ନିଶା କିନ୍ତୁ ଯାଇନି। ଦର୍ଶକ ବନ୍ଧୁ, ଏ ଘଟଣା ରାଜ୍ୟ ବାହାରର ନୁହେଁ, ଖୋଦ୍ ଆମ ଓଡ଼ିଶାର। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଓଡ଼ିଶା ପଞ୍ଚାୟତ ବଡ଼କାଠିଆ ଗାଁରେ। ବିବାହିତ ମହିଳାଙ୍କ ଘରକୁ ରାତି ଅଧରେ ବାରମ୍ବାର ଆସୁଥିଲେ କଙ୍କଡ଼ାହାଡ଼ ବ୍ଲକ କୋରିଆପାଳ ଗାଁର ଜଣେ ବିବାହିତ ଯୁବକ। ସନ୍ଦେହ କରି ଗାଁ ଲୋକେ ସୋମବାର ଦିନ ଦୁହିଁଙ୍କୁ ଧରି ପକାଇଲେ। ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର ଭାବେ କାମ କରନ୍ତି, ସେହି କମ୍ପାନୀରେ ଯୁବକ ଜଣକ ସିକ୍ୟୁରିଟି ଗାର୍ଡ ଭାବରେ ଚାକିରି କରନ୍ତି। ଏହି ମହିଳାଙ୍କ ସହ ଚୋରା ପିରତିରେ ଲିପ୍ତ ଥିବା ବେଳେ ସେମାନଙ୍କୁ ଧରିଥିଲେ ଗ୍ରାମବାସୀ। ପରେ ଗାଁର ମୁରବୀମାନେ ସ୍ଥିର କରିଥିଲେ ଯେ ଉଭୟଙ୍କର ବାହାଘର ହିଁ କରାଯାଉ। ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ସ୍ୱାମୀଙ୍କ ଆଦେଶରେ ଦୁଇ ଛୁଆର ମା ହାତରୁ ଶଙ୍ଖା କାଢ଼ିଲେ, ମଥାରୁ ସିନ୍ଦୁର ପୋଛିଲେ, ବାହୁରୁ ବ୍ରତ କାଢ଼ି ସ୍ୱାମୀ ହାତକୁ ଦେଲେ। ସେଠାରେ ତାଙ୍କ ପ୍ରେମିକ ମହିଳାଙ୍କୁ ପିନ୍ଧେଇଲେ ଶଙ୍ଖା ସିନ୍ଦୁର। ପରେ ଏହି ମହିଳା ଜଣକ ଗାଁ ଲୋକଙ୍କ ଆଶୀର୍ବାଦ ନେଇ ପ୍ରେମିକଙ୍କ ବାଇକ୍ ପଛରେ ବସି ଛୁ ମାରିଲେ। ଭୁଲିଗଲେ ଜନ୍ମ କଲା ଛୁଆଙ୍କୁ ଆଉ ପର କରିଦେଲେ ଏତେ ବର୍ଷ ଧରି ନିଜର କରିଥିବା ଶାଶୁ ଘରକୁ। ଆପଣମାନେ ଦେଖୁଥିବେ ଯେ ଦିନକୁ ଦିନ ଏଭଳି ଘଟଣା ବଢ଼ିବାରେ ଲାଗିଛି। ପରକୀୟା ପ୍ରେମ ଯୋଗୁଁ ପରିବାର ଉଜୁଡୁଛି, ଜୀବନ ବି ଯାଉଛି। ମା ଛାଡ଼ିଯିବା ପରେ ଏବେ ପିଲାଙ୍କର କ'ଣ ହେବ, ସେହି ଚିନ୍ତାରେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।